Current Affairs, January 9, 2023. Kerala High Court ସରକାରୀ କର୍ମଚାରୀଙ୍କ ଧର୍ମଘଟରେ ଅଂଶଗ୍ରହଣ ଉପରେ କ'ଣ ନିଷ୍ପତ୍ତି ନେଇଛନ୍ତି? କେରଳ ହାଇକୋର୍ଟ ଦୋହରାଇଛନ୍ତି ଯେ ସରକାରୀ କର୍ମଚାରୀ ଯେଉଁମାନେ ଧର୍ମଘଟରେ ଅଂଶଗ୍ରହଣ କରନ୍ତି ଏବଂ ଜନସାଧାରଣଙ୍କ ଜୀବନ ଉପରେ ପ୍ରଭାବ ପକାନ୍ତି ଏବଂ ସମ୍ବିଧାନର ଧାରା 19(1)(c) ଅନୁଯାୟୀ ସୁରକ୍ଷା ପାଇବାକୁ ସେମାନେ ହକଦାର ନୁହନ୍ତି। ଏହା ମଧ୍ୟ କେରଳ ସରକାରୀ ସେବକ ଆଚରଣ ବିଧି 1960ର ନିୟମ ଅନୁଯାୟୀ ନିୟମର ଉଲ୍ଲଂଘନ ଅଟେ। ପୃଥିବୀର ଅଧା ଗ୍ଲେସିୟର ସମ୍ପର୍କରେ ଗ୍ଲୋବାଲ ଆଲୋଚନା କ'ଣ ଚାଲିଛି? ଏକବିଂଶ ଶତାବ୍ଦୀରେ ଗ୍ଲୋବାଲ ଗ୍ଲେସିୟର ପରିବର୍ତ୍ତନ, ତାପମାତ୍ରା ସମ୍ବନ୍ଧୀୟ ପ୍ରତ୍ୟେକ ବୃଦ୍ଧି ଶୀର୍ଷକ ଏକ ରିପୋର୍ଟରେ ଦର୍ଶାଯାଇଛି ଯେ 2100 ବର୍ଷ ଶେଷ ସୁଦ୍ଧା ପୃଥିବୀର ଅଧା ଗ୍ଲେସିୟର ଲୋପ ପାଇପାରେ। ଅନୁସନ୍ଧାନକାରୀମାନେ ପୂର୍ବ ଅପେକ୍ଷା ଅଧିକ ସଠିକତା ସହିତ ଗ୍ରହର ଗ୍ଲେସିୟର ମାପିବା ପାଇଁ 2 ଦଶନ୍ଧି ଉପଗ୍ରହ ତଥ୍ୟ ବ୍ୟବହାର କରିଥିଲେ। ସମ୍ପ୍ରତି ଯୋଗାଯୋଗ ମନ୍ତ୍ରଣାଳୟ ଅଧୀନରେ ଥିବା ଟେଲିକମ୍ ବିଭାଗରେ କ'ଣ ନିଷ୍ପତ୍ତି ନିଆଯାଇଛି? ସମ୍ପ୍ରତି ଯୋଗାଯୋଗ ମନ୍ତ୍ରଣାଳୟ ଅଧୀନରେ ଥିବା ଟେଲିକମ୍ ବିଭାଗ ଭାରତୀୟ ଟେଲିଗ୍ରାଫ ଭିତ୍ତିଭୂମି ସୁରକ୍ଷା ନିୟମ 2022 ପ୍ରସ୍ତୁତ କରିଛି। ଏକ ଦୃଢ଼, ନିରାପଦ, ଉପଲବ୍ଧ ତଥା ସୁଲଭ ଡିଜିଟାଲ ଯୋଗାଯୋଗ ଭିତ୍ତିଭୂମି ଏବଂ ସେବା ଗଠନ ମାଧ୍ୟମରେ କେନ୍ଦ୍ର ସରକାର ଉଭୟ ବ୍ୟକ୍ତି ଏବଂ ବ୍ୟବସାୟର ଯୋଗାଯୋଗ ଦାବି ପୂରଣ କରିବାକୁ ଯୋଜନା କରିଛନ୍ତି। ଭାରତର ମାନବବିହୀନ ଯୁଦ୍ଧ ପ୍ରଣାଳୀ ମିଶନ କ'ଣ ରହିଛି? ମାନବବିହୀନ ଯୁଦ୍ଧ ପ୍ରଣାଳୀ ୟୁସିଏସ୍କୁ ସାମରିକ କ୍ଷେତ୍ରରେ ସାମିଲ କରିବା ପାଇଁ ଭାରତ ଏକ ମିଶନରେ ଅଛି। ଅଗଷ୍ଟ 2022ରେ ଏହା ସ୍ୱାର୍ମ ଡ୍ରୋନ୍ସକୁ ଏହାର ଯାନ୍ତ୍ରିକ ଶକ୍ତିରେ ଅନ୍ତର୍ଭୁକ୍ତ କରି ଏକ ଭବିଷ୍ୟତ ପ୍ରୁଫ୍ ସ୍ୱୟଂଶାସିତ ଭାରତୀୟ ନୌସେନା ସୃଷ୍ଟି କରିବାରେ ଗୁରୁତ୍ୱକୁ ଦୋହରାଇଲା। ସଶସ୍ତ୍ର ସଂଘର୍ଷରେ ସେମାନଙ୍କର ଆବଶ୍ୟକତା ବଢୁଥିବା ସତ୍ତ୍ୱେ କୃତ୍ରିମ ବୁଦ୍ଧି ସହିତ ମାନବବିହୀନ ଯୁଦ୍ଧ ପ୍ରଣାଳୀ ଆଇନ, ନୈତିକତା ଏବଂ ଉତ୍ତରଦାୟିତ୍ୱ ଉପରେ ପ୍ରଶ୍ନ ଉଠିଛି। ଓଡ଼ିଶାର ବକ୍ସାଇଟ୍ ଖଣି ବିବାଦ କ'ଣ ରହିଛି? ମାଲି ପର୍ବତ ବକ୍ସାଇଟ୍ ଖଣି ଲିଜ୍ର ପରିବେଶ ମଞ୍ଜୁରୀ ଉପରେ ଓଡ଼ିଶା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରକ ବୋର୍ଡ ଶୁଣାଣି ପୂର୍ବରୁ ସ୍ଥାନୀୟ ଲୋକ ଏହି ଲିଜ୍ ରଦ୍ଦ କରିବାକୁ ଦାବି କରି ବିରୋଧ ପ୍ରଦର୍ଶନ ଆରମ୍ଭ କରିଛନ୍ତି।